ଇସ୍ରାଏଲ ଉପରେ ଇରାନର ସବୁଠାରୁ ବଡ଼ ହମଲା ପରେ ଯୁଦ୍ଧକୁ ନେଇ ଚିନ୍ତା ପ୍ରକଟ କଲା ଭାରତ। ସାଧାରଣ ନାଗରିକ ସୁରକ୍ଷାକୁ ଦୃଷ୍ଟିରେ ରଖି ଯୁଦ୍ଧ ବିରତି ଦାବି। ଭାରତୀୟ ନାଗରିକଙ୍କ ପାଇଁ ଜାରି କଲା ଆଡଭାଇଜରୀ। ସେପଟେ ଜାତିସଂଘ ମହାସଚିବ ଆଣ୍ଟୋନିଓ ଗୁଟେରସଙ୍କୁ ବ୍ୟାନ୍ କଲା ଇସ୍ରାଏଲ। ପ୍ରଥମ ଶୁକ୍ର ମିଶନ ପାଇଁ ତାରିଖ ଘୋଷଣା କଲା ଇସ୍ରୋ। 2028 ମାର୍ଚ୍ଚ 29ରେ ଭେନସ୍ ଅର୍ବିଟର ମିଶନ ଉତ୍କ୍ଷେପଣ। ବାହୁବଳୀ ରକେଟ୍ LVM3ରେ ଲଞ୍ଚ ହେବ ଶୁକ୍ରଯାନ 1। କକ୍ଷପଥରେ ପହଞ୍ଚିବା ପାଇଁ ଲାଗିବ 112 ଦିନ। ଶୁକ୍ର ଗ୍ରହର ବାୟୁମଣ୍ଡଳ, ପୃଷ୍ଠଦେଶ ଏବଂ ଭୌଗୋଳିକ ସ୍ଥିତି ପରଖିବ। ଦିଲ୍ଲୀରୁ ବିପୁଳ ପରିମାଣର ନିଷିଦ୍ଧ ନିଶାଦ୍ରବ୍ୟ ଜବତ। ମହିପାଲ ଅଞ୍ଚଳରେ ଚଢ଼ାଉ କରି 560 କେଜି କୋକେନ୍ ଜବତ କଲା ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ୍। ମାମଲାରେ ଚାରି ଅନ୍ତର୍ଜାତୀୟ ଡ୍ରଗ୍ ମାଫିଆ ଗିରଫ। ବିହାରରେ ବନ୍ୟା ପାଣିରେ ଜରୁରୀ ଅବତରଣ କଲା ବାୟୁସେନା ହେଲିକପ୍ଟର। ରିଲିଫ କାର୍ଯ୍ୟରେ ଗଲାବେଳେ ଭାଙ୍ଗିଗଲା ବ୍ଲେଡ୍। ଦରଭଙ୍ଗା ଅଡ୍ରାଇ ବ୍ଲକରେ ଜରୁରୀ ଅବତରଣ କଲା ହେଲିକପ୍ଟର। ହେଲିକପ୍ଟରରେ ଥିବା ଚାରି ସୁରକ୍ଷିତ। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କର ବଡ଼ ବୟାନ। କହିଲେ, ଆଗାମୀ ଦିନରେ ଖାଲି ହୋଇଯିବ ବିଜେଡି। ବିଜେପିରେ ମିଶିବାକୁ ବହୁ ନେତା କରିଛନ୍ତି ଆବେଦନ। ନବୀନଙ୍କ ନିର୍ବାଚନ ମଣ୍ଡଳୀରୁ ପଞ୍ଚାୟତ ପ୍ରତିନିଧିମାନେ ଧରିଛନ୍ତି ପଦ୍ମ। ଲାଇନରେ ଅଛନ୍ତି ଆହୁରି ନେତା। ସ୍ୱଚ୍ଛ ଭାରତ ଅଭିଯାନକୁ 10 ବର୍ଷ ପୂରିବା ଅବସରରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ବାର୍ତ୍ତା। କହିଲେ, ସ୍ୱଚ୍ଛ ଭାରତ ଏ ଶତାବ୍ଦୀର ସବୁଠୁ ବଡ଼ ଏବଂ ସଫଳ ଜନସଂକଳ୍ପ ଅଭିଯାନ। ସ୍ୱଚ୍ଛତା ଦିଗରେ ଦେଶବାସୀଙ୍କର ତ୍ୟାଗ ଏବଂ ଭାବନାକୁ ପ୍ରଣାମ ଜଣାଉଛି ବୋଲି କହିଲେ ମୋଦି। ଉତ୍ତର ବଙ୍ଗୋପସାଗରରେ ସୃଷ୍ଟ ହୋଇଛି ଘୂର୍ଣ୍ଣିବଳୟ। ପ୍ରଭାବରେ 4 ତାରିଖ ବେଳକୁ ଲଘୁଚାପ କ୍ଷେତ୍ର ସମ୍ଭାବନା। ଆଇଏମ୍ଡି ଡିଜିଙ୍କ ସୂଚନା। ହୋଇନି ବାତ୍ୟା ଆକଳନ। ଏଲ୍ ନିନୋ ସକ୍ରିୟ ନାହିଁ। କେମିତି ରହିବ ଏବର୍ଷ ଶୀତ, ତାହା ବି ହୋଇନାହିଁ ଆକଳନ।